ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଟର୍ଚ୍ଚ ଲାଇଟ୍ରେ କେମିତି ରୋଗୀଙ୍କୁ ଚିକିତ୍ସା କରାଯାଉଛି। ଦର୍ଶକ ବନ୍ଧୁ, ଟର୍ଚ୍ଚ ଲାଇଟ୍ ପଡ଼ିଛି, ଡାକ୍ତର ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଦୀର୍ଘ 2 ଘଣ୍ଟା ପାଇଁ କରେଣ୍ଟ ନଥିବାରୁ ହୀନସ୍ତା ଭୋଗିଛନ୍ତି ରୋଗୀ। ଆଉ ଏଭଳି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଉ ଏସବୁକୁ ଦେଖିସାରିବା ପରେ ଲୋକେ କହୁଛନ୍ତି, କଳାହାଣ୍ଡିରେ ଟର୍ଚ୍ଚ ଲାଇଟ୍ର ସ୍ୱାସ୍ଥ୍ୟ ସେବା। ହଁ ଦର୍ଶକ ବନ୍ଧୁ, ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର। ଦୀର୍ଘ 2 ଘଣ୍ଟା ପାଇଁ କରେଣ୍ଟ ନଥିବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କୁ ଅନ୍ଧାରୀ ଚିକିତ୍ସା ଭଳି ଉଦ୍ବେଗଜନକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏସବୁ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ଉଠିଛି। କଥା ଉଠୁଛି, ରବିବାର ରାତିରେ ପ୍ରସୂତି ଓ ଚିକିତ୍ସା ବିଭାଗ ୱାର୍ଡରେ ବିଦ୍ୟୁତ୍ ନଥିବାରୁ ଟର୍ଚ୍ଚ ଲାଇଟ୍ରେ ଡାକ୍ତର ରୋଗୀ ଦେଖୁଥିଲେ। ଆଉ ଏହାକୁ ନେଇ ରୋଗୀଙ୍କ ପରିଜନ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ 2 ଘଣ୍ଟା ଧରି ଏଭଳି ଅବ୍ୟବସ୍ଥା ଯୋଗୁଁ ଏମ୍ସିଏଚ୍ ବିଲ୍ଡିଂରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରସୂତି ଏବଂ ଶିଶୁ ଚିକିତ୍ସା ବିଭାଗରେ କରେଣ୍ଟ ନଥିବାରୁ ଟର୍ଚ୍ଚ ବ୍ୟବହାର କରି ଡାକ୍ତର ଚିକିତ୍ସା କରୁଥିଲେ। ଆଗକୁ ଯେପରି ଡାକ୍ତରଖାନାରେ ଏଭଳି ସ୍ଥିତି ନ ଉପୁଜେ, ସେଥିପାଇଁ ଡାକ୍ତରମାନେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବାକୁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ଡାକ୍ତର ତାଙ୍କର କର୍ତ୍ତବ୍ୟ କରିଛନ୍ତି, ରୋଗୀ ଦେଖିବା ପାଇଁ ଟର୍ଚ୍ଚକୁ ବ୍ୟବହାର କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଡାକ୍ତରଖାନାରେ 2 ଘଣ୍ଟା ବିଜୁଳି କଟିବା, ଏଥିପାଇଁ ଦାୟୀ କିଏ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି ଅବ୍ୟବସ୍ଥା କ'ଣ ଗ୍ରହଣୀୟ? ଏମିତି ବି ଅନେକ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।